କେମିତି ଅଛନ୍ତି ସମସ୍ତେ? ମୁଁ ଅନୁଗୁଳ ରାଣୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଲୋଚନା ଲାଇଫଷ୍ଟାଇଲକୁ। ଆଶା କରୁଛି କି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମର୍ଣ୍ଣିଂ ଟାଇମ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଦିନ ଯାଉ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ତ ମୋ ଝିଅକୁ ମୁଁ ବାହାର କରିଦେଇଛି, ସ୍କୁଲ ଯିବ। ପୋଡ଼ା ସ୍କୁଲ ଯାଇଛି। ଆଉ ଭାତ ବି ଗ୍ୟାସ୍ରେ ବସେଇ ନେଇଛି। ଭାବିଲି ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦେବି। ଆଉ ତ ଚାଲନ୍ତୁ, ଦିନ ଯାକ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋନାଲି, ଆଉ କ'ଣ କହିବ ତମେ? ତ ମାମା ଭିଡ଼ିଓକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, କହୁନୁ, କହିଦେ। କହ କହ, ସମସ୍ତେ ମୋ ମାମା ଭିଡ଼ିଓକୁ ସବସ୍କ୍ରାଇବ୍ କର କହିଦେ।
ସମସ୍ତେ ମୋ ମାମା ଭିଡ଼ିଓକୁ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର, ମଜା କହିଜାଣିନି। ଆଉ ମୋ ଝିଅର ସ୍କୁଲ ଟାଇମ୍ ହେଲାନ, ମୋ ଝିଅ ସ୍କୁଲ ଯିବ। ମୋ ଝିଅକୁ ମୁଁ ଏଇନା ନେଇଦେବି। ରହ ଝିଅ, ନେଇଦେବି, ରହ। ମା ଝିଅ ବାହାରିଲୁ, ମୋ ଝିଅକୁ ମୁଁ ନେଇଦେବି। ଆ ଚାଲ। ଦେଖିପାରୁଥିବେ, ଏଠି ମାନେ ଏନ୍ଏଚ୍ଟା ଲାଗି ଛୁଆମାନଙ୍କୁ ସବୁଦିନ ନେଇଦେବା ପାଇଁ ପଡ଼ୁଛି। ତ ମୋ ଝିଅକୁ ମୁଁ ଆଣିଦେଇଛି। ରାସ୍ତାଟା ପାର ନ କରିଦେଲେ ସେ ପାର ହୋଇପାରିବନି, କାରଣ ଏନ୍ଏଚ୍ରେ କେତେ ଗାଡ଼ି ଯାଉଛି ଆପଣମାନେ ଜାଣିପାରୁଥିବେ।
ଆଣିଦେନି ଆଉ ପଇସା ମନେ ଗୁରା।
ଝିଅ ଗୋଟେ ଠିଆ ହେଇଛି, ଗାଡ଼ି ଯାଉଛି ଦେଖିଲେ ତ। ଯା, ଦେଖିଲେ ତ, ଏବେ ଝିଅ ଗଲା, ଏବେ ମୁଁ ଘରକୁ ଯାଉଛି। ଦେଖିପାରୁଥିବେ, ଏଠି ମୁଁ ରସୁଣ ଛଡ଼ଉଛି, କାରଣ ଦୋକାନ ପାଇଁ ରସୁଣ ଦରକାର ଥିଲା। ତ ଭାଇକି ଟାଇମ୍ ନାହିଁ ଇଆଡ଼େ ଛଡ଼େଇବା ପାଇଁ, ତ ମୋତେ କହିଥିଲେ ରସୁଣ ଛଡ଼େଇ ଦେବୁ। ତ ମୁଁ ଆଗ ରସୁଣ ଛଡ଼େଇ ଦେଉଛି। ଝିଅକୁ ଛାଡ଼ିକି ଆଇଲା ପରେ ରସୁଣ ଛଡ଼େଇ ନେଉଛି। ଜଲ୍ଦି ଜଲ୍ଦି ଛଡ଼ଉଛି, ଦେଖିପାରୁଥିବେ, କାରଣ ରୋଷେଇ କରିନି ତ ଜଲ୍ଦି ଜଲ୍ଦି ଛଡ଼ଉଛି। ଦେଖିପାରୁଥିବେ, ଭାତ ହେଇଗଲା। ଆଡ଼େ ରସୁଣ ପାଛୁଡ଼ିଲା ବେଳକୁ ଆଡ଼େ ଭାତ ମୋର ହେଇଗଲା। ତ ଭାତ ଆସିକିନା ଛାଣି ନେଉଛି। ଭାତ ଛାଣି ସାରିଲା ପରେ ତରକାରୀଟା ବସେଇ ନେବି। ଆମର ଅଟା ସରିଯାଇଛି, ତ ଗହମ କିଣିକି ଆଣା ହେଇଥିଲା, ଶୁଖା ହେଇନଥିଲା ଯେ କହିଲି ଗହମଟା ଶୁଖେଇ ଦିଏ ଆଜି, ଶୁଖେଇ ଦେଲେ ପେଷେଇ ଆଣିବେ, କାରଣ ଅଟା ସରିଯାଇଛି। ତ ଖରା ଆଜି ବିଶେଷ ଆସିନଥିଲା, ହେଲେ ବି କହିଲି ଘର ଟିକେ ଉଷୁମ ହେଇଯିବ, ତ ଗହମଟା ନେଇକିନା ଶୁଖେଇଦେଲି। ଦେଖିପାରୁଥିବେ, ଏଇଟା ମୁଁ ମାଟି ଆଣିଛି। ମାଟି ଆଣିକି ମାନେ କ'ଣ କରୁଛି ଆପଣମାନେ ଦେଖୁଥିବେ, କାରଣ ଆମ ଭିତର ଘରଟା ପୁରା ମାନେ ମୂଷା ଖୋଳି ଦେଇଛି, ମୂଷା କେମିତି ଗାତ କରିଦେଇଛି। ତ ଦେଖ, ଖାଲି ପୁରା କରିଦେଇଛି ରୋଷେଇ ଘରଟା। ମାଟି ଆଣିକି ତାକୁ ମୂଷା ଗାତ ସବୁ ମାନେ ଭରି କରୁଛି, କାରଣ ପୁରା ମାନେ ଗାତ ଗାତ କରିଦେଇଛି ଯେ ମାନେ କିଛି ମାନେ ମୂଷା ଆଉ ଅବସ୍ଥା ପୁରା ଖରାପ କରିଦେଇଛି ରୋଷେଇ ଘର। ତ ସବୁ ବାହାରକୁ କାଢ଼ି ଦେଇଛି। ବାହାରକୁ କାଢ଼ିକିନା ମାଟି ଆଣିଥିଲି, ମାଟି ମାନେ ଆଣିକି ସବୁ ଲିପି ଦେଉଛି। କ'ଣ କରିବା, ମୂଷାମାନେ ତ ଏମିତି ନାଟ ଲଗେଇଛନ୍ତି। ଆଉ ଆପଣମାନଙ୍କୁ ଅନ୍ଧାର ଅନ୍ଧାର ଦେଖାଯାଉଥିବ, କିନ୍ତୁ ମୁଁ ଦେଖାଉଛି। ଆଜି।
ଆଜି ମୁଁ ଯେଉଁଟା ମାଟି ଆଣିକି ସବୁ ଲିପିଛି, କାରଣ ଆମର ସେଇ ଘରଟା ପୁରା ମୂଷା ଖୋଳି ଦେଇଥିଲା। କିଛି ବି ଜିନିଷ ନାହିଁ, ଦେଖନ୍ତୁ, ଖାଲିଟା ହେଲେ ବି ପୁରା ମୂଷା ଖୋଳି ଦେଇଥିଲା। ମୁଁ ମାଟି ଆଣିକି ସବୁ ଲିପାଲୁପି କରିଛି, ଆପଣମାନଙ୍କୁ ଭିଡ଼ିଓ ଦେଖାଉଥିଲି, ମାନେ ଲିପିବାର ଭିଡ଼ିଓ ଦେଖାଉଥିଲି। ଦେଖିପାରୁଥିବେ, ପୁରା ଓଦା ହେଇଛି। ଆଜି ଦିନ ଯାକ ଲାଗିଛି ଏଇଥିରେ, ପୁରା ଘରଟା ଖାଲି କରିଦେଇଛି। କ'ଣ କରିବା, ମୂଷା ତ ପୁରା ଉତ୍ପାତ କରୁଛି, ଆଉ କ'ଣ କରିବା। କାମ ଫାମ ସରିଲା, ଏବେ ଆମେ ମା ପୁଅ ଖାଇବାକୁ ବସିଛୁ। ବେଳାରେ ମୋର ଆଜି ପଖାଳ ଭାତ, ମୋ ପୁଅର ଗରମ ଭାତ। ଆଉ ତା ସାଙ୍ଗରେ କ'ଣ କ'ଣ ଖାଉଛୁ ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ପାରୁଥିବେ, ମୋର ପଖାଳ ଭାତ, ମୋ ପୁଅ ଗରମ ଭାତ ଖାଉଛି। ଏଠି ଶୁଖୁଆ, ଦେଶୀ ଶୁଖୁଆ। ଏଠି ଦେଖିପାରୁଥିବେ ବାଦାମ, ଧନିଆ, ଆଳୁ, ବାଇଗଣ ପୋଡ଼ା, ମାନେ ବାଇଗଣ ତେଲ ଗଡ଼ା, ପିଆଜ, କଞ୍ଚା ଲଙ୍କା। ଆଉ ଏଠି ଦେଖିପାରୁଥିବେ ମାଛ ମୁଣ୍ଡ ଛେଚା, ଆଡ଼େ ତରକାରୀ। ଆମର ଖାଇବା ଆଜି ଏତିକି। ମୋ ପୁଅ ତ କେତେବେଳେ ହାତରେ ଖାଇଲାନି। ନା ନା, ନିଜେ ଖାଇଦଉଛି, ନିଜେ ଖାଇଦଉଛି। ଲଙ୍କା ଖାଇଦେଲା, କେମିତି ହଉଛି। ଦେଲେ ମାଡ଼ ଖାଇବୁ। କିଛି ଟୋଟାଲ ଖାଇନି, ହେଁ ହେଁ କରୁଛି ବଗିନା। ଆଉ ସାଙ୍ଗମାନେ, ଏଇଟା ଆମର ଶାଗଟା ପୁଣି ଆଡ଼େ ହେଲା, କଟା ଶାଗଟା ଦେଖିପାରୁଥିବେ। ଆସନ୍ତୁ, ଆପଣମାନେ ବି ଖାଇବେ। ଖାଇସାରି କଥା ହଉଛି। ମା ପୁଅ ଖାଇସାରିଲୁ। ଖାଇସାରିଲା ମାନେ ଆଉ ଟିକେ ରେଷ୍ଟ ନ ନେଲେ ଭଲ ଲାଗିବନି। ଆମର ଶୋଇବା ଅଭ୍ୟାସ, ଖାଇସାରିଲା କଣ ଟିକେ ନ ଶୋଇଲେ ମୁଣ୍ଡ ବିନ୍ଧିବ। କାମ ଟିକେ ଆଜି ହେଇଗଲା। ତ ସାହିଲି ଘୋଡ଼େଇ ଘାଡ଼େଇ ହେଇକି ପଇଲାନ ଭିତରେ। ମତେ ଛାଡ଼େ, ମୋ ଜାଗାକୁ ମୁଁ ଯିବି। ସାହିଲ କାର୍ଟୁନ ଲଗେଇଛି। ମତେ କେମିତି ଗୋଇଠା ମାରୁଛି ପଛଆଡ଼େ ଦେଖ। କମ୍ବଳଟା ଭିତରେ ପଶିକିନା ଦେଖ କେମିତି ହଉଛି ଛୁଆଟା। ଏପଟିକି ବାହାରିଲାନ ମୁଣ୍ଡ। ଚୁର ଛାଡ଼ ମ। ଇଏ ଜମା ଘୋଡ଼େଇ ହଉନି, ରାତିରେ ବି ଜମା ଘୋଡ଼େଇ ହଉନି, ଖାଲି ଗୋଇଠା ମାରିଦଉଛି। ଆମକୁ ଶୀତ ଲାଗୁଛି। ମାରିବି ଚଟକଣିଟା ଯେ ଜାଣିନି ନାହିଁ କଣ ହଉଛି। ଦେଖ କେମିତି ହଉଛି, ଭିତରେ ପଶିକିନା ଦେଖ କେମିତି ହଉଛି ଏ ଛୁଆଟା, କେମିତି ହଉଛି। ସେ ଟାଣି ନଉଛି ସେ ତା ଆଡ଼େ। ଦେଖ, ମୁଁ କେମିତି ଘୋଡ଼େଇ ଦେଲି, ମୋ ଆଡ଼େ ଟାଣି ନେଲାନି ଇଆଡ଼େ। ରାତିରେ ବି ଜମା ଘୋଡ଼େଇ ହଉନି। ସେ ଶୀତରେ ଥଣ୍ଡାରେ ଶୋଉଛି, ଆମେ ବି ଥଣ୍ଡାରେ ଶୋଉଛୁ। ଟୋଟାଲ ଘୋଡ଼େଇବା ପାଇଁ ଦଉନି, ଟାଣି ନଉଛି ତ କେତେବେଳେ ରାତିରେ। ଆଉ ମାଡ଼ ଖାଇବୁ ଦେଖ ସାରି, ମୁଁ ଶୋଇବି ଟିକେ। ବେଶୀ ଦେଖେଉଛି। ତାକୁ ନିଦ ନାହିଁ ଜମା, ଖାଲି ଟିଭି ଲଗେଇକିନା ଦେଖିବ, ମତେ ବି ଶୋଇଦବ ଟିକେ। ଆଉ ସାଙ୍ଗମାନେ, ମୁଁ ଟିକେ ଶୋଇକି ଉଠେ, ତାପରେ କଥା ହେବା। ଉଠିଲା ପରେ ଆଉ ଭିଡ଼ିଓ କରିନଥିଲି। ଘର ଝାଡ଼ୁ ଫାଡ଼ୁ କରିକି ପୁଅକୁ ଟ୍ୟୁସନ୍ ନେଇଦେଲି। ଟ୍ୟୁସନ୍ ନେଇକି ଆସିଲା ପରେ ଟିକେ ଫ୍ରେଶ୍ ୱାଶ୍ ହେଇକି ଆପଣମାନଙ୍କ ସହିତ କଥା ହେବି ଭାବିଲି। ଆଉ ହଁ ସାଙ୍ଗମାନେ, ମୁଁ ଆଜି ଜଣଙ୍କ ବିଷୟରେ କହୁଛି। ମୋର ସେ କେହି ବି ନୁହଁ, କିନ୍ତୁ ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇଛି, କାରଣ ସେ ଜଣେ ୟୁଟ୍ୟୁବର୍ ଦିଲ୍ଲୀପ ଭାଇ। ତାଙ୍କର ଚ୍ୟାନେଲ୍ ନାଁ ହେଉଛି, ତାଙ୍କର ଦୁଇ ତିନିଟା ଚ୍ୟାନେଲ୍ ଅଛି, କିନ୍ତୁ ୟୁଟ୍ୟୁବ୍ ଷ୍ଟାର୍ ଦିଲ୍ଲୀପ ଭାଇ, ତାଙ୍କ ବିଷୟରେ ମୁଁ କହୁଛି। ଆପଣମାନେ ବି ଜାଣିଥିବେ। ସେ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଯେତେ ସବୁ କରୁଛନ୍ତି, ୟୁଟ୍ୟୁବ୍ରେ କେମିତି କ'ଣ ଚ୍ୟାନେଲ୍ ଖୋଲିବ, କେମିତି କ'ଣ ଆଗକୁ ଭିଡ଼ିଓ କରିବ, କେମିତି ଭିଡ଼ିଓ ଗ୍ରୋ କରିବ, ସେ ବିଷୟରେ ବୁଝାଉଛନ୍ତି। ଆପଣମାନେ ଚାହିଁଲେ ବି ତାଙ୍କ ଚ୍ୟାନେଲରେ ଯାଇକି ଦେଖିପାରିବେ। ଯେଉଁମାନେ ନୂଆ ୟୁଟ୍ୟୁବର୍, ସେମାନଙ୍କ ପାଇଁ ବେଶୀ ଜରୁରୀ ସେ ଭିଡ଼ିଓ ଦେଖିବା ଦରକାର, କାରଣ ସେ ଭାଇ ମାନେ ଧର ଆମେ ଯେଉଁମାନେ ନୂଆ ୟୁଟ୍ୟୁବର୍, ସେମାନେ ଆମେ ମାସେ 15 ଦିନ ଭିଡ଼ିଓ କଲା ପରେ ଭ୍ୟୁ ଆସେନି, ସବସ୍କ୍ରାଇବର ବଢ଼େନି, ଆମ ମନ ଭାଙ୍ଗି ଯାଇଥାଏ। କିନ୍ତୁ ସେ ଭାଇ ଏମିତି ଭାବରେ ବୁଝାଉଛନ୍ତି, ଭିଡ଼ିଓ ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି, ମାନେ ଆପଣମାନେ ଦେଖିଲେ ବି ଆପଣଙ୍କର ଭିଡ଼ିଓ କରିବାର ଇଚ୍ଛା ଶକ୍ତି ଦ୍ୱିଗୁଣା ବଢ଼ିଯିବ। ଆପଣମାନେ ବି ନିହାତି ସକ୍ସେସ୍ ହେବେ। ଆପଣ ଏବେ କହିବେ କି ତମେ ସକ୍ସେସ୍ ହେଇନ, ତମେ କେମିତି କହୁଛ? କିନ୍ତୁ ମୁଁ ସିନା ସକ୍ସେସ୍ ହେଇନି, କିନ୍ତୁ ଆପଣ ବି ଟାଇମ୍ ପାଇଲେ ସକ୍ସେସ୍ ହେଇପାରିବେ। ସେ ଭାଇ ଜଣକ ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି, ମାନେ ମୋର ବି ଇଚ୍ଛା କମି ଯାଇଥିଲା ଯେତେବେଳେ ସବସ୍କ୍ରାଇବର ଭ୍ୟୁ ଜମା ବଢ଼ୁନାହାନ୍ତି, ମୋର ବି ବେଳେବେଳେ ଇଚ୍ଛା ହେଉନି। କିନ୍ତୁ ସେ ଭାଇଙ୍କ ଭିଡ଼ିଓ ଦେଖିଲା ପରେ, ଯେତେବେଳେ ମୁଁ ୟୁଟ୍ୟୁବରେ ଦେଖିଦେଉଛି, ସେ ଭାଇଙ୍କ ଭିଡ଼ିଓ ଦେଖିଲା ପରେ ପୁଣି ମୋ ଇଚ୍ଛା ଶକ୍ତି ବଢ଼ିଯାଉଛି, ମାନେ ନା ମୁଁ କରିବି। ତାଙ୍କ କଥାରେ କିଛି ଦମ୍ ଥିଲା ଭଳିଆ ଲାଗେ। ମାନେ ସେ ଭାଇଙ୍କ ଭିଡ଼ିଓରେ ବହୁତ ଜଣ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି, କିନ୍ତୁ ସେ ଭାଇଙ୍କର ମାନେ କଥାବାର୍ତ୍ତା ମାନେ ପୁରା ଏତେ ଭଲ ଭାବରେ ବୁଝାଉଛନ୍ତି, ମାନେ ଯିଏ ହେଲେ ବି ବୁଝିଯିବ। ଆମମାନଙ୍କୁ ତ ଏଡ଼ିଟିଂ ଫେଡ଼ିଟିଂ ବି ଜଣା ନାହିଁ, କିଛି ନାହିଁ, ୟୁଟ୍ୟୁବ୍ ବିଷୟରେ କିଛି ବି ଧାରଣା ନାହିଁ। ଟିକେ ଟିକେ ମାନେ ସେ ଭାଇଙ୍କ ଭିଡ଼ିଓ ଦେଖି ଦେଖି ମୁଁ ଟିକେ ଟିକେ କିଛି କିଛି ସବୁ ଶିଖିଲିନି, ଯାହାଦ୍ୱାରା କି ମୁଁ ଭିଡ଼ିଓ ଟିକେ ପୋଷ୍ଟ କରିପାରୁଛି। ଏଡ଼ିଟିଂ ଫେଡ଼ିଟିଂ ବେଶୀ ନ ଶିଖିଲେ କ'ଣ ହେଲା, ମାନେ ଯେତିକି ଦରକାର ନିହାତି ଗୋଟେ ମାନେ ଭ୍ଲଗ୍ କରୁଛି, ଯେତିକି ଦରକାର ମାନେ ଭିଡ଼ିଓ ମାନେ ଏଡ଼ିଟିଂ କରିବାଟା ମୁଁ ସେତିକି ବି ଶିଖିପାରିଛି, ଟିକେ ଟିକେ ଶିଖିଛି। ଆଉ ବିଶ୍ୱାସ ଅଛି ଭାଇଙ୍କ ଭିଡ଼ିଓ ଦେଖିଲେ ମୁଁ ଆଗକୁ ସବୁ କିଛି ଶିଖିପାରିବି ଧୀରେ ଧୀରେ, କାରଣ ମୁଁ ସବୁ ତ ତାଙ୍କର ଦେଖିନି ଭିଡ଼ିଓ, ଯେତିକିଟା ଗୋଟେ ଯୋଡ଼େ ଭିଡ଼ିଓ ଦେଖିଛି ସେତିକିରୁ ମୁଁ ଶିଖିଛି। ଆଉ ସେ ଭାଇଙ୍କି ବି ବହୁତ ବହୁତ ମାନେ thanks କହିବି, କାରଣ ଆମମାନଙ୍କ ଭଳି ନୂଆ ୟୁଟ୍ୟୁବର୍ମାନଙ୍କୁ ମାନେ ସେ ସବୁ କିଛି ଶିଖାଉଛନ୍ତି, ମାନେ ଆଗକୁ ଭିଡ଼ିଓ କରିବାର ଇଚ୍ଛା ବୃତ୍ତି କେମିତି ଆମର ବଢ଼ିବ ସେ ବିଷୟରେ କହୁଛନ୍ତି। ତ ସେ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଗକୁ ଏମିତି ମାନେ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ବନାନ୍ତୁ, ଆଉ ସମସ୍ତଙ୍କୁ ମାନେ ସମସ୍ତଙ୍କର ଇଚ୍ଛା ଶକ୍ତିକୁ ବଢ଼ାନ୍ତୁ, ଆଉ ସମସ୍ତଙ୍କୁ ସକ୍ସେସ୍ କରନ୍ତୁ, ଆଉ ନିଜେ ବି ବହୁତ ଆଗକୁ ଯାଆନ୍ତୁ, ବହୁତ କିଛି ଆଗକୁ ସେ ବି ଯାଆନ୍ତୁ। କାରଣ ଯିଏ ଅନ୍ୟମାନଙ୍କ ପାଇଁ ଏତେ କିଛି କରିପାରୁଛି, ସିଏ ବି ଆଗକୁ ଯିବା ନିହାତି ଦରକାର। ଭଗବାନ ନିହାତି ଆପଣଙ୍କର ମଙ୍ଗଳ କରିବେ। ତ ସେ ଭାଇଙ୍କୁ ମୋର ଆଉ କିଛି କହିବାର ନାହିଁ, ବାସ୍ ଭଲ ଭଲ ଭିଡ଼ିଓ ଆଣ ଆଉ ଆମମାନଙ୍କୁ ମାନେ ଭିଡ଼ିଓ କରିବା ପାଇଁ ଆଗକୁ ଆଉ ଟିକେ ସପୋର୍ଟ କର। ହଁ ସାଙ୍ଗମାନେ, ଭିଡ଼ିଓ ତ ବହୁତ ଲଙ୍ଗ ହେଇଯାଉଛି, ଆପଣମାନେ ତ କେହି ଦେଖୁନାହାନ୍ତି। ଆଗକୁ ଦେଖିଲେ ଆପଣମାନେ ମୋ ଭିଡ଼ିଓ ଯଦି ଦେଖିବା ପାଇଁ ପସନ୍ଦ କରିବେ ତ ବଡ଼ ବଡ଼ ଲଙ୍ଗ ଲଙ୍ଗ ଭିଡ଼ିଓ ମୁଁ ଆଣିବି। କିନ୍ତୁ ଯେହେତୁ କେହି ଦେଖୁନାହାନ୍ତି, ମୁଁ ଜାଣିପାରୁଛି ଆପଣମାନେ ଦେଖୁନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍ ମୋ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାକେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଯେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗିବ ମୁଁ ଆଣିବି। କାରଣ ଏବେ ମୁଁ ଘରେ ରହିକି ଭିଡ଼ିଓ କରୁଛି। ଆପଣମାନେ ଯଦି ଚାହିଁବେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ, ମୁଁ ତ ନିହାତି ବାହାରିବି, ବାହାରକୁ ବି ଯିବି। ବାହାରକୁ ଗଲା ପରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଟିକେ ମୋ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାକେ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ଆସିବ ଆପଣଙ୍କ ପାଖକୁ। ଆଉ ହଁ ସାଙ୍ଗମାନେ, ଆଜି ପାଇଁ ରହିଯାଉଛି। Bye bye, take care.